ଗଳା କାଟି ହତ୍ୟା। ଏପରି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗାଁରେ। ମୃତ ଯୁବକଙ୍କ ନାଁ ପ୍ରଭାତ ପ୍ରଧାନ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜମିବାଡ଼ି ସଂକ୍ରାନ୍ତୀୟ ଘଟଣାକୁ ନେଇ ହତ୍ୟା କରାଯାଇଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହତ୍ୟାର କାରଣ ଜଣାପଡ଼ିବ ବୋଲି ସାଲେପୁର ଏସ୍ଡିପିଓ କହିଛନ୍ତି। ନରସିଂହପୁର ବ୍ଲକର କାଠଖଣ୍ଡ ଗ୍ରାମରେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସ ନାୟକ, ପ୍ରଶାନ୍ତ କୁମାର ପ୍ରଧାନ ଓ ପ୍ରତାପ ଚନ୍ଦ୍ର ଆଦି ପ୍ରମୁଖ ବ୍ୟକ୍ତି ସହଯୋଗ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦେବଦତ୍ତ ମଳୟ କୁମାର ବରାଳ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ଥିବା 2000 ଲୋକଙ୍କୁ ମାଗଣା ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ପିକୋଳ ପଞ୍ଚାୟତ ବାଘପଦା ଗାଁରେ ଏକ ସପ୍ତାହ ତଳେ ନାବାଳିକା ଦୁଷ୍କର୍ମ ଘଟଣାକୁ ପରିବାର ଲୋକ ଓ କିଛି ପ୍ରଭାବଶାଳୀ ବ୍ୟକ୍ତି ଚପାଇ ଦେବାକୁ ପ୍ରୟାସ କରିଥିଲେ। ଏନେଇ ଖବର ପାଇ କଟକ ଚାଇଲ୍ଡ ଲାଇନ୍ ସଂଯୋଜକ ଓ ଜାତୀୟ ମାନବ ଅଧିକାର କାଉନସିଲର ସଭାପତି ଓ ସ୍ୱାସ୍ତିକ ଫାଉଣ୍ଡେସନର ସମ୍ପାଦିକା ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିବା ସହ ସ୍ଥାନୀୟ ଲୋକଙ୍କ ପାଖରୁ ବୁଝାସୁଝା କରିଥିଲେ। ପରିବାର ଲୋକ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଚାଇଲ୍ଡ ଲାଇନ୍ ପକ୍ଷରୁ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆସନ୍ତା ବିଧାନସଭା ନିର୍ବାଚନକୁ ଲକ୍ଷ୍ୟ ରଖି ମହାକାଳପଡ଼ା ବିଜୁ ଜନତା ଦଳ ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ମଜବୁତ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 23 ନମ୍ବର ଜୋନ୍ର କର୍ମୀମାନଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ନିରାକାର ସ୍ୱାଇଁ, ଶଶିରେଖା ସ୍ୱାଇଁ, ନାରୀ ନେତ୍ରୀ ସୁରଭି ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ରାଜ୍ୟ ବିଜେପି ମଞ୍ଚ ପକ୍ଷରୁ ମହିଳା ସୁରକ୍ଷା ଯାତ୍ରା ପାଟଣାଗଡ଼ରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ଆଜିଠାରୁ ଆରମ୍ଭ ହୋଇ ସାରା ରାଜ୍ୟରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କୁନ୍ଦୁଲି ପୀଡ଼ିତା, ଦଶରଥପୁର, ପିପିଲି, ସାଲେପୁର, ଯାଜପୁରର ପୀଡ଼ିତା କଥାକୁ ନେଇ ଆଜି ପାଟଣାଗଡ଼ରେ ବିଜେପି ନେତ୍ରୀ ଓ ମହିଳା ସୁରକ୍ଷା ଯାତ୍ରାର ମାର୍ଗଦର୍ଶକ ସଙ୍ଗୀତା କୁମାରୀ ସିଂଦେଓଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ସ୍ଥାନୀୟ ପାଟଣେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ସହରର ମୁଖ୍ୟ ରାସ୍ତା ଦେଇ ରାଜଖମାରଠାରେ ପହଞ୍ଚିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସମ୍ପାଦିକା ତଥା ମହିଳା ସୁରକ୍ଷା ଯାତ୍ରାର କୋଅର୍ଡିନେଟର ରଶ୍ମି ରେଖା ଦାସଙ୍କ ସମେତ ବଲାଙ୍ଗୀର, ସୁବର୍ଣ୍ଣରେଖା, କଳାହାଣ୍ଡିର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଲୁଣା ନଦୀ ପୋଲ ଉପରେ ଜଣେ ସାଇକେଲ ଆରୋହୀଙ୍କୁ ଇଣ୍ଡିକା କାର୍ ଧକ୍କା ଦେବା ଫଳରେ ସାଇକେଲ ଚାଳକ ନଦୀ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଇଣ୍ଡିଗୋ କାର୍ଟି ଦ୍ରୁତଗତିରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଏକ ଅଟୋକୁ ଧକ୍କା ଦେଇଥିଲା। ଏହାସହ ଅଟୋରେ ବସିଥିବା 5 ଜଣ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏହାପରେ ଲୁଣା ନଦୀରୁ ସାଇକେଲ ଆରୋହୀଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲା ଦମକଳ ବାହିନୀ। ମୃତ ସାଇକେଲ ଆରୋହୀ ଜଣଙ୍କ ମାହାଙ୍ଗା ଥାନା ବେଗୁନିଆପଦା ଗ୍ରାମର ସୁର ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ପଠାଇବା ସହ ଦୁର୍ଘଟଣା ଘଟାଇଥିବା କାର ଓ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମାଳଦା ବଜାରଠାରେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ମାଳଦା ସରପଞ୍ଚ ରୀତାଞ୍ଜଳି ସାମଲଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଡିଓ ବନମାଳୀ ତରାଇ, ମୁଖ୍ୟ ବକ୍ତା ଭାବେ ସ୍ୱାଭିମାନୀ ଓଡ଼ିଶା ସମ୍ପାଦିକା ଡକ୍ଟର ସ୍ମୃତି ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ରାଣୀ ମହାନ୍ତି, ଭଦ୍ରକ ରୋଟାରୀ କ୍ଲବ ସଭାପତି ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ସମ୍ପାଦକ ଇନ୍ଦ୍ରଜିତ ସାହୁ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନେ ଏହି ସମାଜରେ କିଭଳି ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବେ, ତାହା ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଗ୍ରାମବାସୀଙ୍କ ଉଦ୍ୟମରେ ପଞ୍ଚଭୂତ ଗ୍ରାମରେ ଡକ୍ଟର ନୀଳମାଧବ ସାହୁ ଓ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀମଦ୍ ଭାଗବତ ପ୍ରବଚନ ଜ୍ଞାନ ଯଜ୍ଞ ତ୍ରିମଣ୍ଡି ସ୍ୱାମୀ ଭକ୍ତି ଶରଣ ପରମାର୍ଥୀ ମହାରାଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀପାଦ ଶ୍ୟାମସୁନ୍ଦର ବ୍ରହ୍ମଚାରୀ, ଶ୍ରୀବାସ ଦାସ, ଶ୍ୟାମାନନ୍ଦ ଦାସ, ପରମେଶ୍ୱର ଦାସ ପ୍ରମୁଖ ଜ୍ଞାନଯଜ୍ଞରେ ସହାୟତା କରିଥିଲେ।
ଚୈତନ୍ୟ ମହାପ୍ରଭୁ ଓ ଶ୍ରୀ ରାଧାକୃଷ୍ଣଙ୍କ ପାଖରେ 56 ପ୍ରକାରର ବ୍ୟଞ୍ଜନ ଲାଗି କରାଯିବା ସହ କଳିଯୁଗର ସର୍ବଶ୍ରେଷ୍ଠ ନାମ ହରେକୃଷ୍ଣ ହରେ ରାମରେ ଭକ୍ତମାନେ ନିମଗ୍ନ ହୋଇଥିଲେ।